କହିଲୁ।
ହ୍ୟାଲୋ ଗାଇସ୍।
କେମିତି ଅଛ?
କେମିତି ଅଛ?
ଆପଣମାନେ ଆମ ବ୍ଲଗ୍ସ ଦେଖୁଛ?
ଆପଣମାନେ ବସି ଦେଖୁଛ?
ମତେ ଦେଖୁଛ?
ମତେ ଦେଖୁଛ?
ମତେ ଦେଖି ଖୁସି ହଉଛ?
ମତେ ଦେଖିକି ଖୁସି ହଉଛ?
Okay, thank you.
ଏବେ thank you.
ବ୍ଲଗ୍ଟା ଷ୍ଟାର୍ଟ କଲା ପୂର୍ବରୁ ମୁଁ ଏଇଠି ଫ୍ଲଣ୍ଟ କରୁଛି ମୋର ପ୍ରଥମ ଶାଢ଼ୀ। ତ ଏଇଠି ଦେଖିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇସ୍, ଆଉ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ମୋ ଝିଅ ତ ବ୍ଲଗ୍ ଷ୍ଟାର୍ଟ କରିସାରିଲାଣି ଅଲରେଡ଼ି, ଆଉ ମୁଁ କ'ଣ ଅଧିକ କହିବି? ଚାଲନ୍ତୁ, ଆଜିର ମୋ ସାବିତ୍ରୀର ଦିନଟି କେମିତି କଟିବ ଆଗକୁ ଆମେ ଦେଖିବା। ଦେଖି, ଆଜି କ'ଣ ଲଗେଇଛୁ ହାତରେ? ହାତରେ କ'ଣ ଲଗେଇଛୁ? ନେଲ୍ ପଲିସ୍ ଲଗେଇଛୁ। ଆଉ ଅଳତା ଲଗେଇଆନି ଆଜି? ତୁ କ'ଣ ଆଜି ସାବିତ୍ରୀ କରୁଛୁ କି? ତୁ କ'ଣ ଆଜି ସାବିତ୍ରୀ କରୁଛୁ କି? ଆଉ ସାମ୍ପୁ କାହିଁ କରୁଛୁ? ସାବିତ୍ରୀ ଉପାସ? ଆଉ ମୁଁ କ'ଣ କରୁଛି? ମୁଁ ବା ସାବିତ୍ରୀ କରୁଛି। ତ ଏଠି ଦେଖିପାରୁଥିବେ, ମୋର ସବୁ ଭୋଗ ପୂଜା ହେଇ ଆସିସାରିଛି। ବିଭିନ୍ନ ପ୍ରକାରର ଭୋଗ, ମୋ ଶଙ୍ଖା, ମୋ ସିନ୍ଦୁର, ସବୁକିଛି ପୂଜା ହେଇକି ସବୁକିଛି ସେଟ୍ ଅଛି। କେବଳ ସ୍ୱାମୀଙ୍କୁ ଅପେକ୍ଷା, ସେ କେତେବେଳେ ଆସିବେ, ମୁଁ ତାଙ୍କର କେତେବେଳେ ପାଦୁକା ପାଣି ଗ୍ରହଣ କରିବି ଆଉ ମୋ ପୂଜା ଭାଙ୍ଗିବି। ତ ଏଇଠି ମୋ ସ୍ୱାମୀ ଅଲରେଡ଼ି ଆସି ସାରିଛନ୍ତି, ବସିଛନ୍ତି। ମୁଁ ତାଙ୍କର ପାଦୁକା ପୂଜା କରିବି, ତାପରେ ତାଙ୍କ ପାଦୁକା ପାଣି ପାଇକି ମୋ ଉପାସ ଭାଙ୍ଗିବି। ତ ଭିଡ଼ିଓଟାକୁ ଫାଷ୍ଟ ଫରୱାର୍ଡ଼ କରିଦେଇଛି, କାରଣ ଯଦି ଫୁଲ୍ ରଖିଥାନ୍ତି ତାହେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଥାନ୍ତା ଆଉ ଦେଖିବାକୁ ଭାରି ବୋରିଂ ଲାଗିଥାନ୍ତା। ତ ମୋ ପାଇଁ ତ ସେଇଟା ସ୍ପେଶିଆଲ୍, କିନ୍ତୁ ସମସ୍ତଙ୍କୁ ଦେଖିବା ପାଇଁ ତ ଅଲଗା ଥାଏ, ସେଥିପାଇଁ। ଆଉ ଏଠି ମୁଁ ମୋର ପାଦୁକା ପାଣି ପାଇସାରିଲିଣି ଆଉ ଏଇଠି ସିନ୍ଦୁର ପିନ୍ଧେଇବେ ଆଉ ଶଙ୍ଖା ପିନ୍ଧେଇବେ। ମୁଁ ମୋର ଉପାସ ଏଇଠି ଭାଙ୍ଗିବି।
ନହେଲେ ମତେ ଅନେଇଲୁ। ପୁଅ, ତୋ ମୁହଁ କଣ ଆସୁନି? ହଁ, ଆଇଲେ ଆଇଲେ।
ତ ଝିଅକୁ ମୁଁ ପୂଜା କରୁଛି, ଝିଅର ପାଦ ଧୋଇ ଦେଉଛି, ଝିଅକୁ ପୂଜା କରୁଛି, କାରଣ ଝିଅ ଅଳି କଲା ଯେ ବାବାକୁ ପୂଜା କଲୁ, ବାବାକୁ ଏମିତି କଲୁ, ଆଉ ମୋତେ ବି କର, ତୁ ମୋ ପାଇଁ ବି ଉପାସ କରୁଛୁ, ତୁ ମୋ ପାଇଁ ବି ମୋତେ ବି ପୂଜା କରେ, ମୁଁ ତୋତେ ପାଣି ପିଆଇବି, ଭୋଗ ଖୁଆଇବି।
ଆମର ପରା କୁନି ଠାକୁର।
ତ ଏଠି ତାର ଅଳିଟା ରଖାଯାଉଛି, ମୁଁ ତାକୁ ପୂଜା କରୁଛି, ତାକୁ ସିନ୍ଦୁର ପିନ୍ଧଉଛି। ତ ତାପରେ ଏଇଟା ହେଉଛି ଆମର ମନ୍ଦିର। ତ ଆମେ ଦୁଇ ଜଣ ଆମ ମନ୍ଦିରକୁ ଆସିଗଲୁ ଆମର ଦିଅଙ୍କର ଆଶୀର୍ବାଦ ନେବା ପାଇଁ। ଆଉ ମୁଁ ଗୋଟେ ଛୋଟ ଭିଡ଼ିଓଟେ କରିଛି ମୋ ମନ୍ଦିର ଦେଖେଇବା ପାଇଁ। ଏଠି ଦେଖନ୍ତୁ, ଆମର ମୋ ଶ୍ୱଶୁର ଯିଏ ବାବା, ସିଏ ସବୁଦିନ ପୂଜା କରନ୍ତି। ଆଉ ଏଇ ଜାଗାଟା ହିଁ ମୋତେ ବହୁତ ଭଲ ଲାଗେ। ମୁଁ କାଫି ଟାଇମ୍, ମୁଁ ମୋମେଣ୍ଟ ଯେତେବେଳେ ବି ଫ୍ରି ଥାଏ, ମୁଁ ଆସିକିରି ଏଇଠି ବସେ ଦିଅଙ୍କ ପାଖରେ ଆଉ ବହୁତ ଭଲ ଲାଗେ ଏଇ ଜାଗାଟା। ଜଗନ୍ନାଥ ଏଇଠି ଅନେଇକି ସବୁ ଦେଖୁଛନ୍ତି କେମିତି ମୁଁ ତାଙ୍କର ଫଟୋ ଉଠାଉଛି। ଏଠି ବହୁତ ସାରା ମାଙ୍କଡ଼ ଥିଲେ। ମୁଁ ଯେମିତି ଭିଡ଼ିଓ ଅନ୍ କରିକି ଭିଡ଼ିଓ କଲାବେଳକୁ ସବୁତକ ଚାଲିଗଲେ। ତ ଆମେ ଆଶୀର୍ବାଦ ନେଇଗଲୁ ଦିଅଙ୍କଠୁ ଆଉ ଝିଅ ବି ଚାଲିଛି ଆଗରେ ଆସ୍ତେ ଆସ୍ତେ ଆସ୍ତେ। କ'ଣ ହେଲା? ହାଁ, କାହିଁ କାନ୍ଦୁଛୁ? ମାମା କୁଆଡ଼େ ପଳଉଛି? ବୁଲିବାକୁ ଯାଉଛି ମାମା। ମାମା ବୁଲି ପଳେଇଲାଣି କି? ମାମା ପଳେଇଲାଣି, ବୁଲି ପଳେଇଲାଣି। ହେଁ, କାହିଁ କାନ୍ଦୁଛୁ? ହଁ, ମୁଁ ରୋଷେଇ କରିସାରେ। ହେଁ, କରିବିନି? ତୁ ଖୋଲିଦେବୁ? ଆଉ ଗେଲ ଗେଲ କିଏ ଦେବ? I love you. ତ ଦେଖିପାରୁଥିବେ ଝିଅ କେମିତି କାନ୍ଦୁଥିଲା।
ମୁଁ ରୋଷେଇ ଘରକୁ ପଳେଇଥିଲି ରୋଷେଇ କରିବା ପାଇଁ। ତ ଝିଅ ପୁରା କାନ୍ଦି ବୋବେଇକିରି ଇମୋସନାଲ୍ କରିକିରି ମୋତେ ଏଇଠିକି ନେଇ ଆସିଛି। ତ ଝିଅ ସାଙ୍ଗରେ ଟିକେ ଖେଳିବା ପାଇଁ, ତା ଟିକେ ମନ ବୁଝେଇବା ପାଇଁ ମୁଁ ତା ପାଖକୁ ଚାଲି ଆସିଛି। ଆଉ ତାକୁ ଟିକେ ଖେଳେଇବି, ତା ମନ ବୁଝେଇଦେବି। ସିଏ ବୁଝିଗଲା ପରେ ପୁଣି ମୁଁ ମୋ କାମରେ ଯିବି ବୋଲି। ତ ଆସନ୍ତୁ ଦେଖିବା କ'ଣ ରୋଷେଇ। ତ ବର୍ତ୍ତମାନ ମୁଁ ଏଇଠି ବାଇଗଣ ଭର୍ତ୍ତା ପ୍ରସ୍ତୁତ କରୁଛି। ଆଉ ବହୁତ ଗରମ, ବହୁତ ଦିନ ହେଲାଣି ମୋର ଦେହ ବି ଭଲ ନଥିଲା, ମୁଁ ରୋଷେଇ ଘରକୁ ବହୁତ କମ୍ ଆସୁଥିଲି। ତ ଆଜି ବହୁତ ଗରମ ଲାଗୁଛି ପୁରା। ଉପାସକୁ ପୁଣି ପାଣି ଫାଣି ବହୁତ କମ୍ ପିଆ ହେଇଥିଲା, ତାପରେ ପୁରା ଝାଳରେ ମୁଁ ପୁରା ବୁଡ଼ିଗଲିଣି। ତ ଆମର ଉପାସ, କିନ୍ତୁ ଆଉ ତ ସମସ୍ତେ ଖାଇବେ। ତ ଚାଲନ୍ତୁ ଦେଖିବା ଆଜି ସମସ୍ତଙ୍କ ପାଇଁ କ'ଣ ରୋଷେଇ ହେଇଛି, ମାନେ ପୁଅ ପିଲାମାନଙ୍କ ପାଇଁ। ଏଇଠି ମୁଁ ଡାଲମା ପ୍ରସ୍ତୁତ କରିଛି। ଆମର ଏଇଟା ଡାଲମା କେବଳ ଗୋଟିଏ ଟାଇମ୍ ପାଇଁ ହେଇଛି, ଯେହେତୁ ବହୁତ ଅଳ୍ପ ହେଇଛି। ସମସ୍ତେ ତ ବହୁତ ଅଳ୍ପ ଆମର ଖାଆନ୍ତି, ତ ପୁଣି 3 ଜଣ 4 ଜଣ ପର୍ସନ୍ ହିଁ ଖାଇବେ କେବଳ ଆଜି। ତ ଡାଲମା ଆଉ ଏଇଠି ବାଇଗଣ ଭର୍ତ୍ତା କରୁଛି ମୁଁ। ବାଇଗଣକୁ ପିଆଜ ଦେଇକି, ଆଳୁ ଦେଇକି କଷି ଦେଇଛି ଭଲ ଭାବରେ। ତାପରେ ଏଇଟା ଅଳ୍ପ ଟିକେ ଆଳୁ ଭର୍ତ୍ତା ମୋର ଛୁଟି ମୋ ଝିଅ ପାଇଁ। ତାପରେ ଏଇଠି ଦେଖନ୍ତୁ, ଝିଅର ଚିତ୍ର ଅଙ୍କା ହେଇଛି ଏଇଠି। ସେ ଖେଳୁଥିଲା ଆଉ ମୋତେ କହିଲା, "ମାମା, ମୋତେ ଆଙ୍କେ।" ତ ମୁଁ ଗୋଟେ ଛୋଟିଆ ଝିଅ ପାଇଁ କରିଛି। ଆଉ ଏଠି ଆସନ୍ତୁ ଦେଖିବା ଆମ ଝିଅର ଡ୍ରାମା, କେମିତି ଖାଇବା ପାଇଁ ପୁରା ନାରାଜ, କେମିତି ଖାଇବାରେ ଅଳି ଅଝଟ କରୁଛି। ଆଉ ଏମିତି ଓକାରିଲା, ଯେମିତି ମୁଁ ମୋବାଇଲ ଧରେଇଦେଲି, ସେ ତାର ବଢ଼ିଆ ମାରିକିରି ତାର ଖାଇଦେଲା। ତ ମୋର ଏଇଟା ଗୋଟେ ସହଜ ଉପାୟ। ମୁଁ କ'ଣ କରିବି, ମୁଁ ଜାଣିଛି ବହୁତ ଖରାପ ମୋବାଇଲ ଦେଖେଇବା, ପିଲାମାନଙ୍କୁ ମୋବାଇଲ ଦେଖେଇକି ଖୁଆଇବା, କିନ୍ତୁ ଏଇଟା ମୋତେ ଅତି ସହଜ ହୁଏ। ଝିଅ ବି ବହୁତ ଭଲ ଭାବରେ ପେଟ ପୁରା ଖାଇଦିଏ। ତ ଏଠି ରାତି ଆସିକି ହେଇଗଲାଣି 9ଟା। ଏଠି ବୋଉ ଅବଢ଼ା ବାଢ଼ୁଛନ୍ତି। ଆମର ଅବଢ଼ା ଆସି ସାରିଲାଣି ସନ୍ଧ୍ୟାବେଳୁ। ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ଯେହେତୁ ଝିଅ ମୋର ଏପର୍ଯ୍ୟନ୍ତ ବି ୱିନିଂ ହେଇନି, ତ ମୁଁ ଉପାସ ରହିପାରିବିନି, ତ ସେଥିପାଇଁ ମୁଁ ଅବଢ଼ା ଖାଇକି ଉପାସ କରେ। ତ ଏଠି ଅଛି ଅନ୍ନ, ଡାଲେମା ଆଉ ଶାଗ, ତା ସହ ଚଣା ତରକାରୀ, ଏସବୁ ଅବଢ଼ାରେ ଆସିଛି। ତ ମୁଁ ଏଠି ମୋର ପ୍ରଥମ ବାଇଟ୍ଟି ମୁଁ ଆପଣମାନଙ୍କୁ ଡେଡିକେଟ୍ କରୁଛି, ନିଅନ୍ତୁ। ଆଉ ତାପରେ ଝିଅ ବି ମୋର, ମୋ ଝିଅ ଆକୁ କୁହେ ଦିଅଁ ଭାତ, ତ ମୋ ଝିଅ ବି ଏଠି ଦିଅଁ ଭାତ ଏନ୍ଜୟ କରୁଛି। ତାପରେ ଦେଖନ୍ତୁ, ଝିଅ ଗୋଟେ ଟମ୍ ଦେଖିକି କେତେ ତ ଦେଖିପାରିଲେ ଝିଅ କେତେ ଏନ୍ଜୟ କରିଥିଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ଲାଷ୍ଟ ମୋର ଲୁକ୍ରେ ଶେଷ କରୁଛି। ମୋର ସାବିତ୍ରୀ ଦିନଟି ଏମିତି କଟିଥିଲା। Hope you like it. Thank you, bye bye.